ବବି ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଏ ନାଁ ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ନାଁ। କାହିଁକି ନା ଏ ନେତାମାନେ କେବେ ପରାଜୟ ବରଣ କରନ୍ତି ନାହିଁ। କିନ୍ତୁ ଚଳିତ ନିର୍ବାଚନରେ ଏହି ବଡ଼ ବଡ଼ ହେଭିୱେଟ୍ ପରାଜୟ ବରଣ କରିଛନ୍ତି ଏବଂ ବିଜୁ ଜନତା ଦଳ ଏଥର ସରକାରରୁ ହଟିଛି। 24 ବର୍ଷ ଧରି ଓଡ଼ିଶାର ସମସ୍ତ କାର୍ଯ୍ୟ ନିଭାଉଥିବା ବା ଓଡ଼ିଶା ଲୋକଙ୍କର ହୃଦୟରେ ଘର କରିଥିବା ବିଜୁ ଜନତା ଦଳ ଏଥର ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଛନ୍ତି। ଲୋକମାନେ ଆଉ ଗ୍ରହଣ କରିନାହାନ୍ତି, ସରକାରରୁ ହଟାଇ ଦେଇଛନ୍ତି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ବିଜେଡ଼ିର ମଙ୍ଗ କିଏ ଧରିବ? ଦର୍ଶକ ବନ୍ଧୁ, ନିର୍ବାଚନ ହାରିବା ପରେ ଯଦି ଦେଖିବା, ଅରୁଣ ସାହୁ ହିଁ ବିଜୁ ଜନତା ଦଳ ପାଇଁ ସଙ୍କଟ ମୋଚନ ସାଜିଛନ୍ତି। କାହିଁକି ଆମେ ଏକଥା କହୁଛୁ? କାରଣ ସେ ଏକା ହିଁ ବିଜୁ ଜନତା ଦଳ ପାଇଁ ଲଢ଼େଇ କରୁଛନ୍ତି, ବିଜେପିକୁ ବା ସରକାରୀ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛନ୍ତି। ଆପଣ ଯଦି ସରିଯାଇଥିବା ବିଧାନସଭାର ଯେଉଁ ଅଧିବେଶନକୁ ଦେଖିବେ, ସେଥିରେ ହିଁ ବିଜୁ ଜନତା ଦଳର ଏକାକୀ ହିଁ ଅରୁଣ ସାହୁ ସରକାରୀ ଦଳକୁ ଅଡ଼ୁଆରେ ପକାଇ ଦେଇଛନ୍ତି। ଆଉ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଅରୁଣ ସାହୁଙ୍କ ଦଳରେ କାର୍ତ୍ତି ବଢ଼ିବାରେ ଲାଗିଛି, ଅର୍ଥାତ୍ ନିଜ ଦବଦବା ବଢ଼େଇବାରେ ସକ୍ଷମ ହୋଇଛନ୍ତି ଅରୁଣ ସାହୁ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଦିନେ ଅରୁଣ ସାହୁଙ୍କ ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ଅନ୍ୟ ଦଳର ନେତାଙ୍କୁ ବିଚଳିତ କରିଦେଉଥିଲା। ଧର୍ମେନ୍ଦ୍ର ପ୍ରଧାନ ଓ ଲୁଲୁ ମହାପାତ୍ରଙ୍କ ଭଳି ନେତାମାନେ ମଧ୍ୟ ଅରୁଣଙ୍କୁ ବାହାବା ଦେଉଥିଲେ। ବିଜୁ ଜନତା ଦଳରେ ବି ଗୋଟିଏ ସମୟରେ ତାଙ୍କର ଢେର କାଟତି ଥିଲା। ଛାତ୍ର ଜନତା ଦଳର ସଭାପତି ଭାବେ ସାରା ରାଜ୍ୟରେ ତାଙ୍କର ପରିଚୟ ବି ଥିଲା। ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସବର୍ମା ବେଶ ଦବଦବା ଜାହିର କରୁଥିଲେ। ଛାତ୍ର ଓ ଯୁବ ସଂଗଠନ ସେମାନଙ୍କ ହାତରେ ହିଁ ରହିଥିଲା। ପ୍ୟାରୀଙ୍କ ପରେ ବିଜେଡ଼ିରେ କଳ୍ପତରୁ ଦାସ ପାୱାରଫୁଲ୍ ହୋଇଯାଇଥିଲେ। ସେତେବେଳେ ବି ଅରୁଣଙ୍କୁ ଗୁରୁତ୍ୱ ମିଳୁଥିଲା। କିନ୍ତୁ ପରେ ପରେ ବିଜେଡ଼ିରେ ହଠାତ୍ ବବି ଦାସଙ୍କ ଶକ୍ତି ବଢ଼ିଥିଲା। ଦଳର ସାଂଗଠନିକ ସମ୍ପାଦକ ହେବା ପରେ ଅତନୁ, ସଞ୍ଜୟ ଓ ଅରୁଣ ନିଷ୍ପ୍ରଭ ହୋଇଯାଇଥିଲେ। ତେବେ ଗାଏମୁଟ କହିଲେ, ବବି ଆସିବା ପରେ ସଞ୍ଜୟ, ଅତନୁ ଏବଂ ଅରୁଣଙ୍କର ଆଉ ଦଳରେ କାର୍ତ୍ତି ରହିଲାନି। କିନ୍ତୁ 24 ବର୍ଷ ପରେ ବିଜେଡ଼ି ରାଜନୀତିର ଦୃଶ୍ୟପଟ ବଦଳି ଯାଇଛି। ବବି ଦାସ, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସବର୍ମା ନିର୍ବାଚନରେ ପରାସ୍ତ ହୋଇଛନ୍ତି। ଏବେ ବିଧାନସଭାରେ ବିଜେଡ଼ିର ତରୁଣ ତୁର୍କଙ୍କ ମଧ୍ୟରେ କେବଳ ଅରୁଣ ହିଁ ଅଛନ୍ତି। ଗତ ବିଧାନସଭା ଅଧିବେଶନରେ ଅରୁଣ ହିଁ ସବୁ କ୍ଷେତ୍ରରେ ଆଗୁଆ ରହିଥିଲେ। ଦଳ ତାଙ୍କୁ ହିଁ ଆଗକୁ ଛାଡ଼ିଥିଲା। ଶୂନ୍ୟକାଳରେ ଅରୁଣ ହିଁ ପ୍ରଥମେ ପ୍ରସଙ୍ଗ ଉଠାଇ ସରକାରକୁ ଘେରୁଥିଲେ। ବଜେଟ୍ ଆଲୋଚନା ବେଳେ ଅରୁଣ ହିଁ ପ୍ରଥମେ ସୁଯୋଗ ମିଳୁଥିଲା। ଅର୍ଥାତ୍ ଏବେ ଅରୁଣଙ୍କ ଦବଦବା ବିଜେଡ଼ିରେ ଢେର ବଢ଼ିଯାଇଛି। ଆଗାମୀ ଦିନରେ ନବୀନ ତାଙ୍କର ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ବବି ଦାସଙ୍କ ଉପରେ ନବୀନ ଆଉ ଆଗ ଭଳି ଆସ୍ଥା ନାହିଁ। ତେଣୁ ଅରୁଣଙ୍କୁ ବଡ଼ ଦାୟିତ୍ୱ ମିଳିବ ବୋଲି ଶୁଣିବାକୁ ମିଳୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।